ঋଷି ମୃତ୍ୟୁ ଏବଂ ବିବାଦୀୟ ସେକ୍ସ ସିଡି ଭିଡିଓ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ତଦନ୍ତ ନେଇ ପୋଲିସ ଉପରେ କୌଣସି ଚାପ ନାହିଁ, ସତ୍ୟ ନିଶ୍ଚିତ ସାମ୍ନାକୁ ଆସିବ ବୋଲି କମିଶନର କହିଛନ୍ତି।
ଯେଉଁ ସମୟରେ ଏ ୟୁଡି କେସ୍ଟା ରିପୋର୍ଟ ହେଇଥିଲା, ସେ ସମୟରେ ଡିସିଜ୍ର ଫ୍ୟାମିଲି ମେମ୍ବର୍ସ ତରଫରୁ କିମ୍ବା ଅନ୍ୟମାନେ ତରଫରୁ କିଛି ଆଲିଗେସନ୍ କରାହେଇନଥିଲା और जो ଆମର SOP ଥାଏ ନ୍ୟାଚୁରାଲ ଡେଥ୍ କେସ୍ର, ସେ ସବୁ ଫଲୋ କରାହେଇଥିଲା। ବଡିକୁ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା। ପୋଷ୍ଟମର୍ଟମ ଏକ୍ଜାମିନେସନ୍ ରିପୋର୍ଟ ପାଇଲା ପରେ ଭିସରାକୁ SFSLକୁ ପଠାଯାଇଥିଲା ତାଙ୍କର ଏକ୍ଜାମିନେସନ୍ ଏବଂ ଓପିନିଅନ୍ ପାଇଁ। ସେ ଓପିନିଅନ୍ ଆମେ ଏବେ ପର୍ଯ୍ୟନ୍ତ ପାଇନାହୁଁ। ତାର ଗୋଟେ କାରଣ ହେଉଛି, ବିଭିନ୍ନ କେସ୍ରେ, ହଜାର ହଜାର କେସ୍ରେ ଭିସରାଟା ପଠା ହେଉଛି SFSLକୁ और ସେ ସିରିଏଲ୍ ୱାଇଜ୍ କରନ୍ତି। ସେଥିରେ ବହୁତ ଟାଇମ୍ ଲାଗେ ସେ ରିପୋର୍ଟ ପାଇବା ପାଇଁ। ଏବେ କିଛି ଦିନ ତଳେ ଯେଉଁ ସମୟରେ ନୂଆ ଆଲିଗେସନ୍ ବାହାରିଲା, ଗୋଟେ ଭିଡ଼ିଓ ବିଷୟରେ ଆଲିଗେସନ୍ ବାହାରିଲା, ତା ପାଇଁ ଆମେ ସେ କେସ୍କୁ ପୁଣି ଥରେ ଆମେ ସେଥିରେ ନଜର ପକାଇଛୁ और ଆମେ SFSLକୁ ରିକ୍ୱେଷ୍ଟ କରିଛୁ ତାଙ୍କର ଇଏ କେସ୍କୁ ପ୍ରାୟୋରିଟିରେ ନେବା ପାଇଁ और ତାଙ୍କର ଫାଇଣ୍ଡିଙ୍ଗସଟା ଆମକୁ ଦେବା ପାଇଁ। और ସେଥିରେ ଆମର ଇନକ୍ୱାରିଟା ଚାଲିଛି और ଇନକ୍ୱାରି ସମୟରେ ଏବେ ଯେଉଁ ପବ୍ଲିକ ଏବଂ ମିଡ଼ିଆରେ ଯେଉଁ ନୂଆ ନୂଆ ଆଲିଗେସନ୍ ଆସୁଛି, ସେଟାକୁ ବି ଫ୍ୟାକ୍ଟର କରାହେଇଛି। ସେ ସବୁ ଜିନିଷକୁ ଧ୍ୟାନରେ ରଖିକେ ଆମର ଯେଉଁ ଇନକ୍ୱାରି ଥିଲା, ତାକୁ ଆମେ ଇନକ୍ୱାରି ଅଫିସରରୁ ୱିଡ୍ର କରିକି ଜୋନାଲ ACPକୁ ଦିଆହେଇଛି और ये ସବୁ ଜିନିଷ ବିଷୟରେ ଏବେ ଇନକ୍ୱାରିଟା ଆମର ଚାଲୁ ରହିଛି, ଜାରି ରହିଛି। ମୁଁ ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ମିଡ଼ିଆରେ ଯେଉଁ ଆଲୋଚନା ହେଉଛି ଇଏ କେସ୍ ବିଷୟରେ, ମୁଁ ଆପଣ ସମସ୍ତଙ୍କୁ ସୂଚିତ କରିବାକୁ ଚାହେଁ, police is under no pressure. In crime and criminal matters, we never feel pressurized. I can give my personal assurance on this. And in this inquiry also, we are under no pressure.